ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ତିନିଦିନିଆ ଜାତୀୟ ସେମିନାର ଓ କର୍ମଶାଳା। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ଓଡ଼ିଆ ସାମ୍ବାଦିକତା ଦିବସ। ତିନିଦିନିଆ ଜାତୀୟ ସେମିନାର ଓ କର୍ମଶାଳାର ତୃଣମୂଳ ସାମ୍ବାଦିକତା, ଏଆଇର ପ୍ରଭାବ ଓ ଗଣମାଧ୍ୟମର ଭବିଷ୍ୟତକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନେ ଏଥିରେ ଯୋଗଦେଇ ନିଜ ଅନୁଭୂତି ବାଣ୍ଟିଥିଲେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ଏଆଇ ଓ ସାମାଜିକ ଗଣମାଧ୍ୟମ ଯୁଗରେ ତୃଣମୂଳ ସାମ୍ବାଦିକତା ଶୀର୍ଷକରେ ଆୟୋଜିତ ତିନିଦିନିଆ ଜାତୀୟ ସେମିନାରର ଦ୍ୱିତୀୟ ଦିନରେ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଇଥିଲା। କୋରାପୁଟ, ଜୟପୁର, ନବରଙ୍ଗପୁର, ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି ଓ ଲକ୍ଷ୍ମୀପୁରର ସାମ୍ବାଦିକମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ତୃଣମୂଳ ସାମ୍ବାଦିକତାର ଅନୁଭୂତି ବାଣ୍ଟିଥିଲେ। ସାମ୍ବାଦିକମାନେ ସମାଜର ପ୍ରକୃତ ପରିବର୍ତ୍ତନର ବାହକ। ଗ୍ରାମାଞ୍ଚଳର ସାମ୍ବାଦିକତା ହିଁ ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ କ୍ଷେତ୍ରସ୍ତରର ସାମ୍ବାଦିକମାନେ ସାଧାରଣ ଲୋକଙ୍କ ସ୍ୱରକୁ ସମାଜ ସମ୍ମୁଖରେ ପହଞ୍ଚାଉଛନ୍ତି।
ନିଶ୍ଚିତ ଏକ ଭଲ ପଦକ୍ଷେପ ନେଇଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା, ଯେଉଁଟାକି ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ ନିଶ୍ଚିତ ଭାବେ ଏକ ଉତ୍ସାହ ପଦ, ଏକ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଥିରେ କି ସେମାନେ କିଛି ଶିଖିବେ ଆଉ ସେମାନଙ୍କର ଅଭିଜ୍ଞତା ଏଠି ଆଣି ଉପସ୍ଥାପନ କଲେ ନିଶ୍ଚିତ ଭାବେ ଆମ ପଢ଼ାରେ କିମ୍ବା ପଲିସି ମେକିଂରେ କିମ୍ବା ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀ କେମିତି ଭାବେ ପ୍ରଶିକ୍ଷଣ କରିବା, ଆମମାନଙ୍କୁ କହିଁ ନା କହିଁ କେଉଁଠି ନା କେଉଁଠି ସାହାଯ୍ୟ କଲା। ନିଶ୍ଚିତ ଭାବରେ ତା ଅନୁସାରେ ଆମେ ତାକୁ କାର୍ଯ୍ୟ କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଏତେ ମାତ୍ରାରେ ସାମ୍ବାଦିକ ଭାଇମାନେ ଆସି ଏଠି ଯେଉଁ ସହଜ ସେମାନେ ଉପସ୍ଥିତ ରହିଲେ, ନିଶ୍ଚିତ ଭାବେ ଏହା ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଆଉ ପଜିଟିଭ୍ କାର୍ଯ୍ୟକ୍ରମ, ଯେଉଁଥିରେ କି ସାମ୍ବାଦିକ ଭାଇ ଭଉଣୀମାନେ ଏହାର ଯାହା ପଜିଟିଭ୍ ଜିନିଷ ଏଠି ଆମେ ସବୁ ଡିସ୍କସନ୍ କଲୁ, ତାଙ୍କର କାର୍ଯ୍ୟ କରିବାରେ ଅଧିକ ଉତ୍ସାହ ଉଦ୍ଦୀପନା ଆଣିବ।
ଆପଣଙ୍କର ମାଧ୍ୟମ ଯାହା ବଦଳି ଯାଇଥାଇପାରେ, କିନ୍ତୁ ସାମ୍ବାଦିକତାର ଯେଉଁଟା ଆଦର୍ଶ ସବୁବେଳେ ସମାନ, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ଆମେ ଖବରକାଗଜରୁ ଆରମ୍ଭ କରିଥିଲୁ ଜୀବନ। ପରବର୍ତ୍ତୀ ସମୟରେ ଆମେ ଟେଲିଭିଜନରେ କାମ କଲୁ ବା ରେଡ଼ିଓରେ କାମ କଲୁ, ଡିଜିଟାଲ ଜର୍ଣ୍ଣାଲିଜିମ୍ ବା କନଭର୍ଜେନ୍ସ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ କାମ କଲୁ। ଆଜି ଏଆଇ ତ ଧୂଳିସାତ କରିଦେଇଛି, ଆମର ସବୁ ପୁରୁଣା ପରମ୍ପରାକୁ ଭାଙ୍ଗି ଚୁନା କରିଦେଇଛି। ତେଣୁ ଆପଣ ମିଡ଼ିୟମକୁ କେବଳ ଗୋଟେ ଟେକ୍ନୋଲୋଜିକାଲ ବେସ୍ ହିସାବରେ ଭାବନ୍ତୁ, ଗୋଟେ ପରିବହନ କ୍ଷେତ୍ର ବୋଲି ଭାବନ୍ତୁ, ସୂଚନା ବା ତଥ୍ୟର ପରିବହନ ଲାଗି। ମିଡ଼ିୟମ ବଦଳି ବଦଳି ଯିବ, କିନ୍ତୁ ସାମ୍ବାଦିକତାର କୌଣସି ଆଦର୍ଶ ବଦଳିବ ନାହିଁ। ଆଜି କୋରାପୁଟର ଏଇ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଶୁଣିଲା ପରେ ମୋର ମନେ ହେଲା ଯେ ସାମ୍ବାଦିକତା ଏବେ ବି କେତେ ଗଭୀରତାର ସହ ଗ୍ରାମାଞ୍ଚଳରେ, ଜିଲ୍ଲା ସ୍ତରରେ ବଞ୍ଚିଛି। ଆପଣ ହୁଏତ ଭୁବନେଶ୍ୱରରେ, ଦିଲ୍ଲୀରେ ଏଇ ଲେବୁଲ ଉତ୍ସାହ ପାଇବେନି ସାମ୍ବାଦିକମାନଙ୍କ ଭିତରେ, ଯେଉଁଟା ଆପଣ କୋରାପୁଟରେ ଦେଖିପାରିବେ, ସୁନାବେଡ଼ାରେ ଦେଖିପାରିବେ, କାକରିଗୁମାରେ ଦେଖିପାରିବେ ବା ଆପଣଙ୍କର ମାଲକାନଗିରିରେ ଦେଖିପାରିବେ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବାକୁ ଚାହୁଁଛି ତାଙ୍କ ସାହସ ପାଇଁ। ମୁଁ ଜାଣିଛି, ଗ୍ରାମାଞ୍ଚଳ ସାମ୍ବାଦିକତା କ୍ଷେତ୍ରରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଜୀବିକା, ବହୁତ ବଡ଼ ଚ୍ୟାଲେଞ୍ଜ। ସୋ ଗୋଟେ ପଟେ ଜୀବିକା ଏବଂ ଆଉ ଗୋଟେ ପଟେ ସତ୍ୟକୁ ସନ୍ଧାନ କରିବା, ପରିବେଷଣ କରିବା, ବିଭିନ୍ନ ବାଧା ପ୍ରତିବନ୍ଧକ ଭିତରେ ପରିବେଷଣ କରିବା ଛୋଟ କଥା ନୁହେଁ। ତେଣୁ ସେମାନଙ୍କ ସାହସକୁ ମୁଁ ସାଧୁବାଦ ଜଣାଇବି ଏବଂ ଆଗାମୀ ଦିନରେ ମୁଁ ଆଶା କରିବି ଯେ ଯଦି କୌଣସି କ୍ଷେତ୍ରରେ ନିଜ ସାମ୍ବାଦିକ ଅନୁଷ୍ଠାନ କ୍ଷେତ୍ରରେ ଅନେକ କଥା ସମ୍ଭବ ହେଉନାହିଁ, ବହୁତ ନୂଆ ନୂଆ ବାଟ ଏବେ ଖୋଲିଯାଇଛି ଆମ ପାଇଁ। ଏଆଇ ଆସିବା ପରେ ସୋସିଆଲ ମିଡ଼ିଆର ଯେଉଁ ବଳ ବା ଯେଉଁ ଶକ୍ତି ଆପଣ ଦେଖୁଛନ୍ତି ଆଜି, ତାକୁ ବ୍ୟବହାର କରିକି ମଧ୍ୟ ଆପଣ ଜନସାଧାରଣଙ୍କର ସ୍ୱର ହେଇପାରିବେ। ସେଇ ନୂଆ ନୂଆ ବାଟ ଆପଣଙ୍କୁ ଖୋଜିବାକୁ ପଡ଼ିବ।
କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ନୀଳାମ୍ବର ରଥ ପ୍ରଯୁକ୍ତିର ବିକାଶ ସହ ସାମ୍ବାଦିକତାର ପରିବର୍ତ୍ତନ ଉପରେ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜନସମ୍ପର୍କ ଅଧିକାରୀ ଅବିନାଶ ପାଣି କହିଥିଲେ ଯେ ଏଆଇ ଗଣମାଧ୍ୟମକୁ ସହଯୋଗ କରିପାରେ, କିନ୍ତୁ କେବେ ବି ସାମ୍ବାଦିକଙ୍କ ସ୍ଥାନ ନେଇପାରିବ ନାହିଁ। କର୍ମଶାଳାର ବ୍ୟବହାରିକ ଅଂଶରେ ଛାତ୍ରଛାତ୍ରୀମାନେ ରାଜାକୁଟ ଗ୍ରାମକୁ ଯାଇ ସୂଚନା ସଂଗ୍ରହ, ରିପୋର୍ଟିଂ ଓ ଖବର ଲେଖିବାର ପ୍ରଶିକ୍ଷଣ ନେଇଥିଲେ। ପ୍ରଯୁକ୍ତି ଯେତେ ଆଗକୁ ବଢ଼ୁନା କାହିଁକି, ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକଙ୍କ ସାହସ, ନିଷ୍ଠା ଓ ସଂଘର୍ଷ ହିଁ ସାମ୍ବାଦିକତାର ପ୍ରକୃତ ପରିଚୟ।
Journalism and Mass Communication Department ତରଫରୁ ଗୋଟେ 3 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା, seminar cum workshop on journalism at grass roots। ଯେହେତୁ କୋରାପୁଟ ଗୋଟେ ଆଦିବାସୀ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ସେଇଥିପାଇଁ ଏଇ ଗ୍ରାମୀଣ ଅଞ୍ଚଳରେ ଯେଉଁ ସମ୍ବାଦଦାତାମାନେ କାମ କରୁଛନ୍ତି, ତାଙ୍କର କ'ଣ କ'ଣ ସୁବିଧା ଅଛି, ଅସୁବିଧା ଅଛି, କ'ଣ ଚ୍ୟାଲେଞ୍ଜେସ୍ ଅଛି, ଏଇସବୁ ବିଷୟରେ ଗୋଟେ ଖୋଲାମେଲା ଡିସ୍କସନ୍ କରିବା ପାଇଁ ଆମେ ଭୁବନେଶ୍ୱରରୁ ସାମ୍ବାଦିକମାନଙ୍କୁ ଡାକିଥିଲୁ। ଆଉ ଗୋଟେ ଇଣ୍ଟରାକ୍ସନ୍ ହେଲା ସମସ୍ତଙ୍କ ଭିତରେ, କେମିତି ଆମେ ଏଆଇ ଆଉ ଏଇ ଯେଉଁ ଆଧୁନିକ ପ୍ରଯୁକ୍ତିର ସମୟରେ ବାଟ କାଢ଼ିପାରିବା ଆଉ କ'ଣ କଲେ।
ଗାଁ ଲୋକଙ୍କ ସମସ୍ୟାକୁ ଆହୁରି ଭଲ ଭାବରେ ଲୋକଲୋଚନରେ ଆଣିପାରିବା, ଏଇଟା ହିଁ ଥିଲା ଆମ କର୍ମଶାଳାର ଉଦ୍ଦେଶ୍ୟ।
କାର୍ଯ୍ୟକ୍ରମରେ ବିଭିନ୍ନ ବିଶ୍ୱବିଦ୍ୟାଳୟର 26 ଜଣ ଗବେଷକ ନିଜ ଗବେଷଣାପତ୍ର ଉପସ୍ଥାପନ କରିଥିଲେ। କୁଳପତି ପ୍ରଫେସର ନରସିଂହ ଚରଣ ପଣ୍ଡା ଏହି ପଦକ୍ଷେପକୁ ବିଶ୍ୱବିଦ୍ୟାଳୟ ଓ ଗଣମାଧ୍ୟମ ମଧ୍ୟରେ ସହଯୋଗର ଏକ ନୂଆ ଅଧ୍ୟାୟ ବୋଲି କହିଥିଲେ। ଆଗାମୀ ଦିନରେ ମଧ୍ୟ ବୈଷୟିକ ଆଲୋଚନା, ଗବେଷଣାପତ୍ର ଉପସ୍ଥାପନ ଏବଂ କ୍ଷେତ୍ରସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜାରି ରହିବ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।